So hello my dear friends, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଯେଉଁ ଆବେଦନ ଫର୍ମ ଆସିଯାଇଛି, ତ ଆପ୍ଲାଏ ଆଜିଠୁ ଆରମ୍ଭ ହୋଇଯାଉଛି। ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଆପଣ ଯୋଗ୍ୟ ଅଟନ୍ତି କି ନାହାନ୍ତି, କେମିତି ପାଇବେ ଫର୍ମ, ଫିଲ୍ଅପ୍ କେମିତି କରିବେ, ପୂରଣ କରିସାରିବା ପରେ କ'ଣ କରିବେ, ସବିଶେଷ ବିବରଣୀ ତଥ୍ୟ ଆପଣଙ୍କୁ ଯୋଗାଇ ଦେବି ମୁଁ ଏଇ ଭିଡ଼ିଓରେ। ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେବେ ଆସିବ ପଇସା, କେବେ ବେନିଫିସିଆରୀ ଲିଷ୍ଟ ଆସିବ, ସବୁକିଛି ଆପଣଙ୍କୁ ଜଣାଇବୁ ଏଇ ଭିଡ଼ିଓ ଆର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଦେଖିପାରିବେ ଆପଣ। ତେଣୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣ କେମିତି ଆବେଦନ କଲେ କେମିତି ପଇସା ପାଇବେ, କେମିତି ବେନିଫିସିଆରୀ ପାଇବେ, ତା ବିଷୟରେ ସବିଶେଷ ତଥ୍ୟ ଆପଣଙ୍କୁ ମୁଁ ଜଣାଇବି। ଆପଣଙ୍କର କ'ଣ ଥିଲେ ଆପଣ ପାଇପାରିବେ ନାହିଁ ଏବଂ କ'ଣ ଥିଲେ ଆପଣ ପାଇପାରିବେ, ସବୁକିଛି ଆମେ ଦେଖିବା ଏଇ ଭିଡ଼ିଓରେ। ଯେ ଆପ୍ଲାଏ ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, କିଛି ପଇସା ଖର୍ଚ୍ଚ ହେବ କି ନାହିଁ, ଡକୁମେଣ୍ଟ କ'ଣ ଦରକାର, କେମିତି ଫର୍ମ ଫିଲ୍ଅପ୍ କରିବେ, ସବୁକିଛି ଆମେ ତଥ୍ୟ ପାଇଁ ବର୍ତ୍ତମାନ ଆଲୋଚନା କରିବା। ଓକେ, ଚାଲନ୍ତୁ ଦେଖିବା ସୁଭଦ୍ରା ଯୋଜନା ଆବେଦନ ଫର୍ମ ବିଷୟରେ ଜାଣିବା। ତ ସବୁକିଛି ଜାଣିବା ପାଇଁ ଆପଣ କ'ଣ କରିବେ ନା, ମୁଁ ୱେବସାଇଟ୍ କହିଦେଉଛି, subhadra.odisha.gov.in website ଆପଣ କ୍ଲିକ୍ କରିବେ। ହେଲା, କ୍ଲିକ୍ କଲା ପରେ ଏମିତିକା ହୋମ୍ ପେଜ୍ ଆସିବ। ଘରେ ଘରେ ସୁଭଦ୍ରା, ଇଂଲିଶ ଓଡ଼ିଆ ବୋଥ ଅଛି। ଧର ମୁଁ ଇଂଲିଶ ମାରିମି, ଦେଖନ୍ତୁ ମୋର ଇଂଲିଶରେ ଲେଖା ଆସିଯିବ। ଓକେ, ଓଡ଼ିଆ ମାରିଲେ ଓଡ଼ିଆରେ ଆସିବ। ତେଣୁ ମୁଁ ଓଡ଼ିଆରେ ମାରିବି ଯଦି ଓଡ଼ିଆରେ ବି ଆସିଯିବ। ଆପଣ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଆପଣ ସେଇଟା ବୁଝିପାରିବେ। ଦେଖିକି ପ୍ରତିଟି ସୁଭଦ୍ରା ପାଇଁ ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା ସବୁକିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ, କେଉଁମାନେ ଆପ୍ଲାଏ କରିପାରିବେ ତା ବିଷୟରେ ଆମେ ଜାଣିବା। ହେଲା, ଯୋଗ୍ୟତା ମାନଦଣ୍ଡ ଦେଖନ୍ତୁ, ଯୋଗ୍ୟତା କ'ଣ? ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ପ୍ରଥମ ହେଲା ଓଡ଼ିଶାର ବାସିନ୍ଦା ହୋଇଥିବେ। ଦ୍ୱିତୀୟତଃ ଯେଉଁ NFSA ବା SFSA ଅନ୍ତର୍ଭୁକ୍ତ ହୋଇଥିବେ ବା ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଯୋଜନା ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଯଦି ଆପଣଙ୍କ ବାର୍ଷିକ ଆୟ 2,50,000ରୁ ଅଧିକ ନୁହେଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାନେ ଯେଉଁ ଆପଣଙ୍କର ରାସନ କାର୍ଡ଼ ହେଉ ବା ଯାହା ବି ଯେଉଁ ଜିନିଷ ଅଛି ତା ଅନ୍ତର୍ଭୁକ୍ତ ଆପଣ ହେଇଥିବେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ। ଯଦି ନୁହନ୍ତି ବା ଆପଣଙ୍କ ବାର୍ଷିକ ଆୟ 2,50,000ରୁ କମ୍ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦରକାର ନାହିଁ, କିନ୍ତୁ ସେ କହିଛି ଯେ ଏଇ ମାନଦଣ୍ଡ ଥିବା ଦରକାର। ହେଲା, ବୟସ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ବିବାହ କରିଥିଲେ ହେବ, ବିବାହ ନ କରିଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ। ଆଧାର କାର୍ଡ଼ ଯାହା ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇଟାକୁ ନିଆଯିବ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପରେ ଲେଖିଦେଇଛି, ଆଗରୁ ତ ଭିଡ଼ିଓରେ ମୁଁ କହିଥିଲି, ତଥାପି କହିଦେଉଛି। 2/1/7/2024ରୁ 24 ସୁଦ୍ଧା 21 ବର୍ଷରୁ କମ୍ ହେଇନଥିବ। ତ 2/7/1964, 1/7/2003, ତାରି ମଝିରେ ଆପଣଙ୍କ ଜନ୍ମ ତାରିଖ ହେଇଥିବା ଦରକାର 2024 ବର୍ଷ 25 ବର୍ଷ ପାଇଁ। ତାପରେ ଅଲଗା ଦେଖିବା। ଆଉ ତ ଏଇ ବର୍ଷ ଦୁଇଟା କିସ୍ତିରେ ଆପଣଙ୍କୁ 10,000 ମିଳିବ। ହେଲା, ଆଚ୍ଛା, ସେହିପରି ଯେଉଁ ମହିଳା 60 ବର୍ଷ ପୂରଣ କରିବେ ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏ ସହାୟତା ଦିଆଯିବ ନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟେ ପଏଣ୍ଟ ଲେଖନ୍ତୁ ଲେଖାଯାଇଛି। ବର୍ତ୍ତମାନ ଆପଣଙ୍କୁ ଧର ହେଇଛି କେତେ, ଆମକୁ 59 ବର୍ଷ ହେଇଛି, ଏଇ ବର୍ଷ ଆପ୍ଲାଏ କରିଦେବେ, ଏଇ ବର୍ଷ ଆପଣ 10,000 ଟଙ୍କା ପାଇଯିବେ। କିନ୍ତୁ ଆସନ୍ତା ବର୍ଷ ଆଉ ପଇସା ଆପଣ ମିଳିବ ନାହିଁ, କାରଣ ଆସନ୍ତା ବର୍ଷ ଆପଣଙ୍କୁ 60 ପ୍ଲସ୍ ହେଇଯିବ ନା, ତେଣୁ ଆପଣଙ୍କୁ ଆଉ ମିଳିବ ନାହିଁ। ବୁଝିପାରିଲେ ନା? ତେଣୁ ଆପଣ ଗୋଟେ ଦିନ କମ୍ ଥିଲେ ବି ଆପ୍ଲାଏ କରନ୍ତୁ, ଆପଣଙ୍କୁ ମିଳିବ। ହେଲା, ଓକେ। ତାପରେ ପଏଣ୍ଟ ଦେଲା କ'ଣ, ଏଇ ଯେଉଁ ମହିଳାମାନେ ଅଯୋଗ୍ୟ, କେଉଁମାନେ ଅଯୋଗ୍ୟ ଦେଖନ୍ତୁ, ମାସକୁ 1500 କିମ୍ବା ତାଠୁ ବା ବାର୍ଷିକ 18,000 ଏବଂ ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ଆଦି ଗ୍ରହଣ କରୁଥିବେ, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦଙ୍କ ବିଧାନସଭା ସଦସ୍ୟ ହୋଇଥିବେ। ଆଗରୁ କହିଥିଲି ଏଇ ଜିନିଷ ସବୁ ଥିଲେ, ଆୟକର ରିଟର୍ଣ୍ଣ ଦେଉଥିବେ, ହେଲା, ବା ଜଣେ ସ୍ଥାୟୀ କର୍ମଚାରୀ ହେଇଥିବେ, ଯାହା ବି କାମ ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଅନ୍ୟ ସାମାନ୍ୟ ହାଲକା ସାମଗ୍ରୀ ଯାନ ଏଗୁଡ଼ା ଥିଲେ ବି ସେ ଯୋଗ୍ୟ ନୁହନ୍ତି। 5 ଏକରରୁ ଅଧିକ ଜମି ବା ଅଣଜଳସେଚିତ 10 ଏକରରୁ ଅଧିକ ହୋଇଥିଲେ ହେଇପାରିବେ ନାହିଁ। ହେଲା, ଆଚ୍ଛା, ଗଲା ଇଏ। ବର୍ତ୍ତମାନ ଦେଖିବା ଆମେ, ତାପରେ ଦେଖିବା, ସେଟା ଗଲା ପରେ ଆପଣ ଦେଖିବେ ଯୋଗ୍ୟତା ଜାଣିଛନ୍ତି, ଖାଲି ଟିକେ କହିଦେଲି। ଆବେଦନକାରୀଙ୍କ ଦାୟିତ୍ୱ କ'ଣ, କେଉଁଠୁ ଫର୍ମ ପାଇବେ, କେମିତି ଫିଲ୍ଅପ୍ କରିବେ। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏହି ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନେ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରଖିବା ଆବଶ୍ୟକ। କ'ଣ ରଖିବେ? ନିଜ ନାମରେ ଆଧାର ଆଉ ଆଧାର କାର୍ଡ଼ ଥିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବେ। ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଦରକାର। ହେଲା, ଦୁଇଟା ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଓ ସିଧାସଳଖ ଲାଭ ସ୍ଥାନାନ୍ତରଣ ସକ୍ଷମ ଅଟେ। ବୁଝିପାରିଲେ? ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଉ ମୋବାଇଲ ନମ୍ବର ତିନିଟାଙ୍କ ଲିଙ୍କ ଥିବା ଦରକାର। ହେଲା, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ଆଧାର ତଥ୍ୟରେ ମେଳ ଖାଉନାହିଁ ବା ଆପଣଙ୍କ ଆଧାର କିଛି ଭୁଲ ଭାଲ ଅଛି, ତାକୁ ଠିକ୍ କରିଦିଅନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାକୁ ଯାଇକି ଲିଙ୍କ କରିଦିଅନ୍ତୁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, eKYC ଦେଇକି ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ସବୁକିଛି କରିସାରିକି ତାପରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆପଣ ସମ୍ପୂର୍ଣ୍ଣ 10,000 ଟଙ୍କା ଲାଭ ପାଇବେ। ଆଉ ଯଦି ଆଧାର କାର୍ଡ଼ ଲିଙ୍କ ନଥିବ ବ୍ୟାଙ୍କରେ, ଆପଣ ଆପ୍ଲାଏ କରିଦେବେ, ଆପଣଙ୍କର କଟିଯିବ। ତେଣୁ ପ୍ରଥମେ ଆଧାର କାର୍ଡ଼ ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଲିଙ୍କ କରନ୍ତୁ। ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାକୁ ଲିଙ୍କ କରନ୍ତୁ। କରିସାରିଲା ପରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ବେନିଫିଟ୍ ପାଇବେ। ଯଦି କିଛି ଡାଉଟ୍ ରହିବ, ଆପଣ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବି। 8596907859, ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ସବୁ ସବୁ ତଥ୍ୟ ଆପଣ ପାଇପାରିବେ। ହେଲା, ବୁଝିପାରିଲେ କ'ଣ କହିଲି? ଆଚ୍ଛା, ଗୁଡ୍। ଇଏ ଗଲା ଆମର ଆବେଦନକାରୀ। ଆଚ୍ଛା, ବର୍ତ୍ତମାନ ଦେଖିବା ଫର୍ମଟା କେମିତି କ'ଣ ଫିଲ୍ଅପ୍ କରିବା। ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଆବେଦନ ପ୍ରକ୍ରିୟା କେମିତି, କେଉଁଠୁ କ'ଣ ଫର୍ମ ପାଇବେ। ଫର୍ମ ପାଇବେ, ଦେଖନ୍ତୁ ଫର୍ମ ଆପଣ କେଉଁଠି ମିଳିବ ନା, କେଉଁଠି ଦେଖନ୍ତୁ ମିଳିବ, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ, ବ୍ଲକ କାର୍ଯ୍ୟାଳୟରେ ମିଳିବ ବା ULB କାର୍ଯ୍ୟାଳୟ ଯେଉଁଟା କହୁଛନ୍ତି, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର। ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ହେଲା, ଏଇଟା ଆପଣ ଦେଖନ୍ତୁ, ଅନଲାଇନ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସବୁ ଅଫଲାଇନ୍। ଆପଣ ଫର୍ମ ଆଣିବେ, ଫର୍ମ ଆଣିକି ଫିଲ୍ଅପ୍ କରିକି ନେଇକି ଦେବେ। ମୁଁ ଫର୍ମ ଦେଖିବି ଆପଣଙ୍କୁ କେମିତିକା ଫର୍ମ କ'ଣ। ତାପରେ ଆବେଦନକାରୀ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ହେବ। କେଉଁଠି ଦାଖଲ କରିବେ ନା, ମୋ ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ର ନେଇକି ଦାଖଲ କରିବେ। ବୁଝିପାରିଲେ ନା? କେଉଁଠି ଅଛି ଆପଣଙ୍କର CSC centre? ହେଲା, ମୋ ସେବା କେନ୍ଦ୍ର ବା CSC centre ନେଇକି ଆପଣ ଡିପୋଜିଟ୍ କରିବେ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଓ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଆଧାରରେ ଯାହା ଥିବ, ଯଦି ସେୟା ନଥାଇ ଅଲଗା ଥିବ, ତାହେଲେ ଆଧାର ଯାହା ଲେଖା ହେଇଛି ସେଟାକୁ ସେ ମାନିବେ। ହେଲା, ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମଧ୍ୟରେ ଯାଞ୍ଚ କରାଯିବ। ଯଦି କିଛି କ'ଣ ଥିବ, ଆସିକି ଘରକୁ ବି ଦେଖିକି ଚେକ୍ କରିକି ସେ ଯିବେ। ଆଉ କ'ଣ ଦେଖନ୍ତୁ, eKYC ପୂରଣ କରିବେ। ହେଲା, ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଦେଖନ୍ତୁ, ଏଇଟା ମୁଖ୍ୟ ଜିନିଷ ଯେ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ। ହେଲା, ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେଉଛି eKYC ଦେବେ। ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଆପଣ କରିବାକୁ ପଡ଼ିବ। ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ, ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଓ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। ଯଦି ଆପଣଙ୍କର ସେତିକି ଏଲିଜିବିଲିଟି ନାହିଁ, ତାହେଲେ ଆପଣ କାହିଁ ଆପ୍ଲାଏ କରିବେ? ଅନ୍ୟ ଭଉଣୀମାନେ ପାଆନ୍ତୁ, ଆଉ କ'ଣ ଏ କଥା କହିଛନ୍ତି। ଆଉ ଏଇ ଯେଉଁ ସୁଭଦ୍ରା ପ୍ରମାଣିତ କେମିତି କରିବେ? ଘୋଷଣାନାମା, KYC ପୂରଣ କରିବେ। ହଁ, eKYC ପାଇଁ ଚେହେରା ପ୍ରମାଣୀକରଣ ପାଇଁ ସବୁଠାରୁ ପସନ୍ଦଯୋଗ୍ୟ ମାଧ୍ୟମ ହେଉଛି ସୁଭଦ୍ରା ମୋବାଇଲ ଆପ୍। ଆସିବ, ଆସିଲା ପରେ ସେଠି ଆପଣ କରିବେ, ଆଉ କ'ଣ। ହେଲା, ବର୍ତ୍ତମାନ ଦେଖିବା ସେ ଫର୍ମଟା କେମିତି କ'ଣ ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଗୋଟେ ଫର୍ମ ଆସିଛି, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। କେଉଁଠି ଆପଣ ଟଙ୍କାଟେ ପଇସା ଦେବାକୁ ପଡ଼ିବନି। ମାଗଣାରେ ଫର୍ମ ଆଣିବେ, ମାଗଣାରେ ସବୁ କିଛି ପାଇପାରିବେ। ହେଲା, ଅନଲାଇନ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଅନଲାଇନ୍ ଆରମ୍ଭ ହେଲେ ଅନଲାଇନ୍ ଆପ୍ଲାଏ ବି କରିହେବ। ଏଟା ଅଫଲାଇନ୍ରେ ଚାଲିଛି, ଅଫଲାଇନ୍ରେ କରନ୍ତୁ। ତ ଫର୍ମ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ। ଫର୍ମ ଆଣିବେ, ଆଣିଲା ପରେ ଦେଖନ୍ତୁ, ପ୍ରଥମେ ଦେଇଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ଓଡ଼ିଆରେ ଲେଖା ହେଇଛି, ତ ମୁଁ ଓଡ଼ିଆରେ କହିଦେଉଛି। ଆପଣଙ୍କ ନାମ ଲେଖିବେ ଏଠି, ସମ୍ପୂର୍ଣ୍ଣ ନାମ କ'ଣ କ'ଣ ଏଇ ବକ୍ସ ଭିତରେ ଲେଖିବେ। ହେଲା, ଆଧାର କାର୍ଡ଼ ଯାହା ନାଁ ଅଛି ସେଇ ନାଁ ଲେଖିବେ, ଅଲଗା କିଛି ନାଁ ଲେଖିବେ ନାହିଁ। ଯଦି ଆଧାର କାର୍ଡ଼ ଭୁଲ ଅଛି, କରେକ୍ସନ୍ କରି ନେଇକି ଆଣନ୍ତୁ। ଆଧାର ସଂଖ୍ୟା, ଆଧାର ନମ୍ବର ଲେଖିବେ ଏଇଠି। ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ, ଆଧାର କାର୍ଡ଼ ଅନୁଯାୟୀ ସ୍ୱାମୀ ବା ପିତାଙ୍କ ନାମ କ'ଣ। ଜନ୍ମ ତାରିଖ ଏଠି ଆପଣ ଲେଖିବେ, ଡେଟ୍, ମନ୍ଥ, ଇୟର୍। ହେଲା, ବୁଝିପାରିଲେ ନା? ସ୍ୱାମୀଙ୍କ ନାମ ଓଡ଼ିଆରେ ଲେଖିବେ, ଜନ୍ମ ତାରିଖ ଓଡ଼ିଆରେ ଲେଖିବେ। ତାପରେ ଦେଇଛି ଆପଣଙ୍କର କେଉଁ ବର୍ଗ, ସାଧାରଣ ଜେନେରାଲ ହେଇଥିଲେ ଏଠି ମାରିବେ। ଯଦି ଆପଣ ଅନୁସୂଚିତ ଜାତି ଏଠି ମାରିବେ, ବା SC ବା ST। ଯଦି ଆପଣଙ୍କ ତିନିଟା ଅପସନ୍ ଦେଇଛି, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ଆପଣଙ୍କର OBC ପାଇଁ କିଛି ନାହିଁ ଏଠି। ତ କ'ଣ କରିବେ ନା, ସେ ତିନିଟାରେ ଆପଣ ଯଦି OBC ଯାଉଛନ୍ତି, ତାହେଲେ କ'ଣ କରିବେ? ଆପଣ ସାଧାରଣ ବର୍ଗରେ ମାରିବେ, ଆଉ କ'ଣ କରିବେ? ହେଲା, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ହେଲା, ଅପସନ୍ ନ ଦେଇନି ତ ଆଉ କ'ଣ କରିବା? SC ST ହେଲେ ଏ ଦୁଇଟାରେ ମାରିବେ, ଯଦି ଆଉ ଯେଉଁ ଯାଉଛନ୍ତି ସବୁ ଏଥିରେ ମାରିଦେବେ। ଶାରୀରିକ ଭିନ୍ନକ୍ଷମ, ଯଦି ଶାରୀରିକ ବା ହ୍ୟାଣ୍ଡିକ୍ୟାପ୍ ହେଉଛନ୍ତି ହଁ ମାରିବେ, ଯଦି ନୁହେଁ ନା ମାରିବେ। ହେଲା, ତାପରେ କ'ଣ କରିବେ? ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁଟା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ତାକୁ ଲେଖିବେ ଏଇଠି। ଆଉ ଯଦି ଅଲଗା ମୋବାଇଲ ନମ୍ବର ଅଛି ତାକୁ ବି ଦେଇପାରିବେ। ଆପଣଙ୍କ ଜିଲ୍ଲା ଲେଖିବେ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ। ଗ୍ରାମ ଆପଣ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ। ଯଦି ଆପଣ ସହରରେ ରହୁଛନ୍ତି ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ୍ ବଡି ଲେଖିବେ ଏବଂ ସହର ବା ନଗର ଲେଖିବେ। ହେଲା, ବୁଝିହେଲା? ଆଚ୍ଛା, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଯେଉଁ ଆଧାର ସଞ୍ଚୟ ଯେଉଁ ବ୍ୟାଙ୍କଟା ଅଛି ସେ ବ୍ୟାଙ୍କର ନାଁ କ'ଣ, କେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି ସେ ନାଁ ଲେଖିବେ। ହେଲା, ତାପରେ କହିଛି ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ପରବର୍ତ୍ତୀ ପୃଷ୍ଠା ଦେଖିବା। ଏତିକି ଲେଖି ସାରିଲା ପରେ ତାପରେ କ'ଣ, ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ କ'ଣ ଦେଇଛି। ଘୋଷଣାନାମା ଦେଖନ୍ତୁ ଦେଇଛି। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ମୁଁ ଆବେଦନ କରି ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ମାରନ୍ତୁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ୟେସ୍, ଠିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ ବା ତାଠୁ ଅଧିକ ବା 60 ବର୍ଷରୁ କମ୍ ଅଟେ, ହଁ, ଠିକ୍ ମାରିବେ। ଯଦି ଆପଣ ଅଛି ଏଗୁଡ଼ା ସବୁ ପଢ଼ିବେ। 1500 ଟଙ୍କାରୁ ଅଧିକ ଅଛି, କମ୍ ଅଛି ଆପଣଙ୍କର, ଅଧିକ ପାଉନାହାନ୍ତି, ହଁ, ବା ଆମର 18,000ରୁ କମ୍ ପାଉନାହାନ୍ତି, ଇଏ ହଁ, ସବୁଥିରେ ହଁ ମାରିବାକୁ ପଡ଼ିବ। ସାଂସଦ ବା MP ନାହାନ୍ତି, ଆୟଦାତା ନୁହନ୍ତି, ଏକୁ ଠିକ୍। ଯାହା ଯାହା ଦେଇଛି, ଯଦି ଆପଣଙ୍କ ଭିତରେ ଗୋଟେ ବି ଭିତରୁ ଗୋଟେ ନ ହେଉଛି ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି। ହେଲା, ବୁଝିପାରିଲେ? ସବୁ କିଛି ମାରିବାକୁ ପଡ଼ିବ। ମାରି ସାରିଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, କେତେ ଗୁଡ଼ିଏ ଆନ୍ସର୍ ଅଛି। ମୋ ପରିବାର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍। ହେଲା, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। କ'ଣ ଦେଖନ୍ତୁ ଦେଇଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇଁ UIDAIରୁ ମୋର ଆଧାର ନମ୍ବର ଓ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଆଧାର କାର୍ଡ଼ରେ ଯାହା ତଥ୍ୟ ଅଛି ସେ ତଥ୍ୟ ସବୁ ସିଲେକ୍ସନ୍ କରିବେ କିଏ? ସରକାର। ଏ ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏ ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟ ପ୍ରସ୍ତୁତ ହେବ। ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ବ୍ୟାଙ୍କ ଆକାଉଣ୍ଟ ସେ ବି ପାଇବେ। ଓଡ଼ିଶା ସରକାରଙ୍କ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଓ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ କର୍ତ୍ତବ୍ୟରେ ସହମତ। ତେଣୁ ସମସ୍ତ ସବୁଥିରେ ଆପଣ ସହମତ ହେଲା ପରେ ଏଠି ଆପଣ ସିଗ୍ନେଚର କରିବେ। ଏ ଜାଗାରେ ଆପଣ ସିଗ୍ନେଚର କରିବେ, ଏଠି ତାରିଖ ଲେଖିବେ। ହେଲା, ଲେଖିଦେଲେ, ଲେଖିଦେଲା ପରେ ଆପଣଙ୍କ କାମ ସରିଗଲା। ତାପରେ ନେଇକି କେଉଁଠି ଦେବେ? ମୋ ସେବା କେନ୍ଦ୍ର ବା CSC centre ଯେଉଁଟା ଆମେ କହୁଛନ୍ତି, କମନ୍ ସର୍ଭିସ୍ ସେଣ୍ଟର, ମୋ ସେବା କେନ୍ଦ୍ର ହେଉ, ସେଠି ନେଇକି ଆପଣ ଡିପୋଜିଟ୍ କରିବେ। ମନେ ରହିଲା? କେଉଁଠି? ମୋ ସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ଯେଉଁଟା ଆମେ କହୁଛନ୍ତି ଜନସେବା କେନ୍ଦ୍ର, ଯେଉଁଟା କହୁଛନ୍ତି ମୋ ସେବା କେନ୍ଦ୍ର, ଆଉ ଗୋଟେ CSC centre ବା କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର, ଏଗୁଡ଼ାକ ନେଇଦେଲେ ଆପଣ ସେଠି ଫିଲ୍ଅପ୍ କରିକି ଦେବେ, ସେ ରଖିବେ। ବୁଝିପାରିଲେ ନା? ଆଚ୍ଛା, ଗୁଡ୍। ତ ଇଏ ଥିଲା ସୁଭଦ୍ରା କେମିତି ଆବେଦନ କରିବେ, ସୁଭଦ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କୁ ମୁଁ ଜଣେଇଲି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ରହୁଛି ଆପଣ ମୋ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଓକେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, thank you, thank you so much. Jay Jagannath.